Back my channel. ଆଜି ଦେଖନ୍ତୁ, ଶିଖେଇବି କେତେଟା ଫେସବୁକ୍ର କେତେଟା ଟ୍ରିକ୍, ଯେଉଁଟା କିଛି ଜାଣିଥିବେ, କିଛି ମଧ୍ୟ ଜାଣିନଥିବେ। କିଛି କେତେଟା ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ସବୁ ଜାଣିପାରିବେ। ଆପଣଙ୍କ ପୋଷ୍ଟକୁ ହାଇଡ଼୍ କରିବା ପାଇଁ, ଆପଣଙ୍କ ଷ୍ଟୋରିକି ହାଇଡ଼୍ କରିବା ପାଇଁ ସବୁ ପ୍ରକାର ଦେଖେଇବି। ପ୍ରଥମେ ଷ୍ଟୋରିକି ହାଇଡ଼୍ କରିବା ଦେଖାଉଛି। ତୁମେ ଥ୍ରୀ ଡଟ୍କୁ ଯିବେ, ଯେଉଁ ଅଛି ସେଟିଂ ପ୍ରାଇଭେସି କ୍ଲିକ୍ କରିବେ। ତାପରେ ସେଟିଂକି ଯିବେ। ସେଟିଂ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ସବା ତଳକୁ ସ୍କ୍ରୋଲ୍ ଡାଉନ୍। ଏଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଷ୍ଟୋରି, ଷ୍ଟୋରି ଲେଖା ହେଇଛି। ଷ୍ଟୋରି କ୍ଲିକ୍ କରିବେ। ଏ ଦେଖନ୍ତୁ, ଷ୍ଟୋରି ପ୍ରାଇଭେସି ଦେଖନ୍ତୁ ଏଇଠି। ଏ ଦେଖନ୍ତୁ, ଏଇ ଯେଉଁ ଚାରିଟି ପାର୍ଟ ଆସିବ, ଗୋଟେ ହେଉଛି ପବ୍ଲିକ୍, ଗୋଟେ ଫ୍ରେଣ୍ଡସ୍, ଗୋଟେ ଫ୍ରେଣ୍ଡସ୍ ଆକ୍ସେପ୍ଟ, ଆଉ ଗୋଟେ ସ୍ପେସିଫିକ୍ ଫ୍ରେଣ୍ଡ। ଏଇଟା ପବ୍ଲିକ୍ ଆପଣ ଯଦି କରିବେ, ଏଇଟା ସମସ୍ତେ ଦେଖିପାରିବେ। ଏବଂ ଯଦି ଫ୍ରେଣ୍ଡ କରିବେ, ଆପଣ ଯେଉଁଭଳିଆ ଫ୍ରେଣ୍ଡ ସବୁ ଦେଖୁଛନ୍ତି, ଆପଣଙ୍କ ଷ୍ଟୋରି ତାଙ୍କୁ ଶୋ କରିବେ, ସେଇଭଳିଆ ଦେଖିପାରିବେ। ଆପଣ ଯଦି ଫ୍ରେଣ୍ଡ ଆକ୍ସେପ୍ଟ କରିବେ, ତେବେ ଆପଣ ଚାହୁଁଛନ୍ତି କୌଣସି ପିଲାଙ୍କୁ, ଆପଣ କୌଣସି ଫ୍ରେଣ୍ଡକୁ ଲୁଚେଇବା ପାଇଁ ଯେ ମୋ ଷ୍ଟୋରି ସେ ନ ଦେଖୁ, ଏଇଠି ଯାଇକି କେତେଟା ସିଲେକ୍ଟ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଏଇଠି କିଛିଟା ସିଲେକ୍ଟ କରିଦେବେ। ଏଇ ଯେଉଁଗୁଡ଼ା ଦେଖନ୍ତୁ, ବ୍ଲୁ କଲର୍ ହାଇଲାଇଟ୍ ହେଉଛି, ଏଇଟା କିଛି କ୍ରସର୍ କରିଦେବେ। କରିଦେଇକି ଏଠି ଡନ୍ କରିଦେଲେ ସେ ଲୋକ ଆପଣଙ୍କ, ସେ ଫ୍ରେଣ୍ଡ ଆପଣଙ୍କ ଷ୍ଟୋରି ସେ ଦେଖିପାରିବ ନାହିଁ। ଆଉ ଯାହାକୁ ଏମିତି ସିଲେକ୍ଟ ନ କରିଥିବେ, ସେମାନେ ଦେଖିବେ। ଆଉ ଯେଉଁଗୁଡ଼ା ଆପଣ ଚାହୁଁଛନ୍ତି ଏମାନଙ୍କୁ ନ ଦେଖିବା ପାଇଁ, ସେମାନଙ୍କୁ ଠିକ୍ କଲେ ସେମାନେ ଆପଣଙ୍କ ଷ୍ଟୋରି ଦେଖିପାରିବେନି। ଏବେ ଆପଣ ପୋଷ୍ଟ କେମିତି ଲୁଚେଇବେ, ଆପଣଙ୍କ ଫେସବୁକ୍ରେ ଯେଉଁ ପୋଷ୍ଟ ଆପଣ କେମିତି ହାଇଡ଼୍ କରିବେ? ପୁରା ଗ୍ୟାଲେରୀକି ଯାଇ ଦେଖାଇ ଦେଉଛି ଆପଣଙ୍କୁ। ଗ୍ୟାଲେରୀକୁ ଆସିଲେ ତାହେଲେ ମୁଁ ମୋର ଏଇ ପୋଷ୍ଟ ଫଟୋଟାକୁ ମୁଁ ଫେସବୁକ୍ରେ ପୋଷ୍ଟ କରିବାକୁ ଚାହୁଁଛି। ଏଇଠିକି ଗଲେ ସେୟାର, ଏଠି ଗଲେ ଏଇଭଳିଆ ପୋଷ୍ଟ ଆପଣଙ୍କର ହେବ। ଏଠି କ'ଣ ଲେଖିକି ଆପଣ ପୋଷ୍ଟ କରନ୍ତି। ଯଦି ଆପଣ ଫ୍ରେଣ୍ଡସ୍କୁ ଲୁଚେଇବାକୁ ଚାହାନ୍ତି ଯେ ଆପଣଙ୍କ ପୋଷ୍ଟକୁ କେହି ଦେଖିବେ ନାହିଁ, ଆପଣ ପୋଷ୍ଟକୁ ନ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୋ ପୋଷ୍ଟ କେହି ନ ଦେଖନ୍ତୁ, ଯେଉଁ ଫ୍ରେଣ୍ଡକୁ ଆପଣ ଲୁଚେଇବାକୁ ଚାହାନ୍ତି, ଏଇଠି ସିମ୍ପଲ୍ ଯିବେ, ଯେଉଁ ଲେଖା ହେଇଛି ଉପରେ ଫ୍ରେଣ୍ଡସ୍, ତା ସାଇଡ଼୍ ଲେଖା ହେଇଛି ଆଲବମ୍, ସେଇ ଫ୍ରେଣ୍ଡସ୍କୁ ଯିବେ। ଏଇଠି ଦେଖନ୍ତୁ, ଏଠି ମଧ୍ୟ ଚାରି ପ୍ରକାର ଆସିବ। ଏଠି ପବ୍ଲିକ୍, ଫ୍ରେଣ୍ଡ, ଫ୍ରେଣ୍ଡ ଆକ୍ସେପ୍ଟ। ଆପଣ ଏଇ ଫ୍ରେଣ୍ଡ ଆକ୍ସେପ୍ଟକୁ ଯିବେ। ଏଠି ଆପଣ ଆପଣଙ୍କ ପୋଷ୍ଟକୁ କାହାକୁ ଲୁଚେଇବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଇସବୁ ସିଲେକ୍ଟ କରିବେ, ନାଲି କଲର୍ ଗୋଟେ ହାଇଲାଇଟ୍ ହେବ। ଏଭଳିଆ ଯାହାକୁ ଲୁଚେଇବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ତାହେଲେ ଏଇ ଫ୍ରେଣ୍ଡକୁ ମୁଁ ମୋର ପୋଷ୍ଟକୁ ଲୁଚେଇବାକୁ ଚାହୁଁଛି ସେ ନ ଦେଖିବା ପାଇଁ, ଏଇଭଳିଆ କ୍ଲିକ୍ କରିବେ। କରିକି ଆପଣ ବ୍ୟାକ୍ କରିଯିବେ। ଦେଖନ୍ତୁ, ସେତିକି ଫ୍ରେଣ୍ଡ ଆକ୍ସେପ୍ଟ ହେଲା ଯେ ଏତିକି ଫ୍ରେଣ୍ଡ ମୋର ଦେଖିବେ ନାହିଁ। ମୁଁ 5 ଜଣଙ୍କୁ ମୋର ପୋଷ୍ଟ ନ ଦେଖିବା ପାଇଁ ବନ୍ଦ କଲି। କରିପାରିବେ। ଏଇଭଳି ଭାବେ ଆପଣ ପୋଷ୍ଟ ମଧ୍ୟ ଆପଣଙ୍କୁ ଲୁଚେଇ ପାରିବେ ଫ୍ରେଣ୍ଡସ୍ମାନଙ୍କୁ, ଯେଉଁ ଫ୍ରେଣ୍ଡକୁ ଆପଣ ଚାହୁଁଛନ୍ତି ତାକୁ ନ ଦେଖିବା ପାଇଁ। ଆଉ ଗୋଟେ ଟ୍ରିକ୍ ଦେଖିବା। ଆପଣ କାହାକୁ ଚାହୁଁଛନ୍ତି ଆପଣଙ୍କ ଫେସବୁକ୍ରୁ ବ୍ଲକ୍ କରିବା ପାଇଁ, ସେଟିଂକୁ ଯିବେ। ଏଠି ଦେଖନ୍ତୁ, ଲେଖା ହେଇଛି ବ୍ଲକିଂ। ଏଠି ବ୍ଲକିଂ ଅଛି, ଆପଣ ବ୍ଲକ୍ କରିକି ଆଉ ଗୋଟେ ଦେଖନ୍ତୁ, ପ୍ରୋଫାଇଲ୍ କେମିତି, ଫେସବୁକ୍ କେମିତି ଲକ୍ କରିବେ। ଆପଣ ଆପଣଙ୍କ ହୋମ୍ ପେଜ୍କୁ ଯିବେ। ଏଇଠି ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଇଟା ଆପଣ ଲେଖା ହେଇଛି ଲକ୍ ପ୍ରୋଫାଇଲ୍। ଏଇ ଲକ୍ ପ୍ରୋଫାଇଲ୍ କ୍ଲିକ୍ କଲେ, ଏଇଠି ଆପଣ ଲକ୍ your profile click କଲେ ଆପଣଙ୍କ ପ୍ରୋଫାଇଲ୍ ଲକ୍ ହେଇଯିବ। ଆପଣଙ୍କ ପ୍ରୋଫାଇଲ୍ କେହି ଦେଖିପାରିବେ ନାହିଁ। ଆପଣଙ୍କ ଫ୍ରେଣ୍ଡ ବ୍ୟତୀତ ଆଉ କେହି ଆପଣଙ୍କ ଲକ୍ ଯେଉଁ ଫେସବୁକ୍ରେ ଯେଉଁ ପେଜ୍, ଯେଉଁ ପ୍ରୋଫାଇଲ୍ କେହି ଦେଖିପାରିବେ ନାହିଁ। କେବଳ ଆପଣ ଫ୍ରେଣ୍ଡସ୍ ହିଁ ଦେଖିପାରିବ। ଅଲଗା ଯିଏ ଆପଣଙ୍କ ଫ୍ରେଣ୍ଡ ନାହିଁ, ସେ ଦେଖିପାରିବେ ନାହିଁ।
ଏଇଟା କେମିତି ହେଲା, ମୋତେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ।